ବାଂଲାଦେଶ ଆକାଶରେ ଆତଙ୍କ। ରୁଟିନ୍ ଟ୍ରେନିଂ ମିଶନରେ ଥିବାବେଳେ ସ୍କୁଲରେ ଖସି ପଡ଼ିଲା ବାଂଲାଦେଶ ବାୟୁସେନାର ବିମାନ। ଛାତ୍ରଛାତ୍ରୀ କ୍ଲାସ୍ କରୁଥିବା ବେଳେ ବିମାନ ଖସି ପଡ଼ିବାରୁ ବହୁ ଛାତ୍ରଛାତ୍ରୀଙ୍କ ମୃତ୍ୟୁ ହୋଇଛି। ଉଦ୍ଧାରକାରୀ ଦଳ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଗୁରୁତର ଆହତମାନଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବହୁ ଆହତଙ୍କ ସଂଖ୍ୟା ଗୁରୁତର ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବ ବୋଲି ଆକଳନ କରାଯାଉଛି। ବାଂଲାଦେଶର ବାୟୁସେନାର F-7 BGI training ବିମାନ ସୋମବାର ନିୟମିତ ଟ୍ରେନିଂ ଉଡ଼ାଣ ବେଳେ ଢାକାର ଉତ୍ତରାରେ ଥିବା ମାଇଲଷ୍ଟୋନ୍ ସ୍କୁଲ ଓ କଲେଜ କ୍ୟାମ୍ପସରେ ଖସି ପଡ଼ିଥିଲା। ବିମାନଟି କ୍ରାସ୍ ହେବା ପରେ ଜଳି ଯାଇଥିଲା। ପ୍ରବଳ ଧୂଆଁ ମଧ୍ୟ ବାହାରିଥିଲା। ଘଟଣାସ୍ଥଳରେ ପହଞ୍ଚିଥିବା ଉଦ୍ଧାରକାରୀ ଦଳ ନିଆଁ ଲିଭାଇବାକୁ ଉଦ୍ୟମ କରିଥିଲେ ବି ସଫଳ ହୋଇନଥିଲେ। ସ୍କୁଲର ଏକ କ୍ଲାସରୁମ୍ରେ ବିମାନଟି ମାଡ଼ ହୋଇଥିବାରୁ କ୍ଲାସର ସବୁ ଛାତ୍ରଛାତ୍ରୀଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଚୀନ ଫାଇଟର ଏୟାରକ୍ରାଫ୍ଟ J-7ର ଅତ୍ୟାଧୁନିକ ସଂସ୍କରଣ F-7 BGI ବିମାନ କ୍ରାସକୁ ନେଇ ଢାକାରେ ଆତଙ୍କ ଖେଳିଯାଇଛି। ବିମାନ କ୍ରାସର କାରଣକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଉତ୍ତରାର ଆବାସିକ ଅଞ୍ଚଳରେ ବିମାନଟି ପହଞ୍ଚିବା ପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବିମାନରେ ଯାନ୍ତ୍ରିକ ତ୍ରୁଟି ଥିବା ନେଇ ବିଶେଷଜ୍ଞମାନେ ମତ ଦେଉଛନ୍ତି। ମାଇଲଷ୍ଟୋନ୍ ସ୍କୁଲ ଓ କଲେଜରେ ପ୍ରାୟ 2000 ପିଲା ପଢୁଥିବାରୁ ମୃତ୍ୟୁ ସଂଖ୍ୟା ଅଧିକ ହୋଇଥିବା ନେଇ ଚର୍ଚ୍ଚା ହେଉଛି। ସ୍କୁଲ ଚାଲିଥିଲା ବେଳେ ବିମାନଟି ଗେଟ୍ ପାଖରେ କ୍ରାସ୍ ହୋଇଥିଲା ବୋଲି ମାଇଲଷ୍ଟୋନ୍ ସ୍କୁଲ ଓ କଲେଜର ମୁଖପାତ୍ର କହିଛନ୍ତି। ବାଂଲାଦେଶ ବାୟୁସେନା ପକ୍ଷରୁ ଏହି ଏୟାର କ୍ରାସ୍ ଦୁର୍ଘଟଣା ସମ୍ପର୍କରେ ସୂଚନା ଦିଆଯାଇଥିଲେ ବି ଦୁର୍ଘଟଣାର କାରଣ ସମ୍ପର୍କରେ କିଛି କୁହାଯାଇ ନାହିଁ। ଦୁର୍ଘଟଣାର ତଦନ୍ତ ଜାରି ରହିଥିବା ବାଂଲାଦେଶ ବାୟୁସେନା ପକ୍ଷରୁ କୁହାଯାଇଛି। ବାଂଲାଦେଶ ବିମାନ ଦୁର୍ଘଟଣା ଜୁନ୍ 12 ତାରିଖରେ ଅହମ୍ମଦାବାଦ ଏୟାର କ୍ରାସ୍ ଘଟଣାକୁ ମନେ ପକାଇ ଦେଇଛି। ଅହମ୍ମଦାବାଦରୁ ଲଣ୍ଡନର ଗାଟୱିକ୍ ଯାଉଥିବା ଏୟାର ଇଣ୍ଡିଆର AI 171 ବିମାନ ଟେକ୍ ଅଫ୍ର ମାତ୍ର କିଛି ସେକେଣ୍ଡ ମଧ୍ୟରେ ଏକ ମେଡିକାଲ କଲେଜରେ କ୍ରାସ୍ ହୋଇଥିଲା। ଏହି ଦୁର୍ଘଟଣାରେ ବିମାନର 241 ଯାତ୍ରୀଙ୍କ ସମେତ ପ୍ରାୟ 35 ଡାକ୍ତରୀ ଛାତ୍ରଙ୍କର ମୃତ୍ୟୁ ହୋଇଥିଲା। ଗତ ସପ୍ତାହରେ ଅହମ୍ମଦାବାଦ ଏୟାର କ୍ରାସ୍ର ପ୍ରାରମ୍ଭିକ ରିପୋର୍ଟ ଆସିଛି। ବିମାନର ଫୁଏଲ୍ ସୁଇଚ୍ ବନ୍ଦ ହେବା ଯୋଗୁଁ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା କୁହାଯାଉଛି। ଏଏଆଇବି ଆନ୍ତର୍ଜାତିକ ପ୍ରୋଟୋକଲ ଅନୁଯାୟୀ କ୍ରାସ୍ର ତଦନ୍ତ ଜାରି ରହିଛି। ଏଭଳି ଦୁର୍ଘଟଣା ଏଡ଼ାଇ ଯାତ୍ରୀ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ପଦକ୍ଷେପ ନିଆଯାଉଥିବା ବେଳେ ବାଂଲାଦେଶର ସ୍କୁଲରେ ହୋଇଥିବା ଅଘଟଣ ପୁଣି ଆତଙ୍କ ସୃଷ୍ଟି କରିଛି। Bureau report, Kalinga TV.